ଜିଏସଟି ସଂଶୋଧନକୁ ନେଇ ବିଭିନ୍ନ ଦାବି କରାଯାଉଛି। ବିଜେପି ସରକାର ପକ୍ଷରୁ ଏହା ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ଦର୍ଶାଯାଉଛି। ଜିଏସଟି ସ୍ଲାବ ରଦ୍ଦ କରାଯିବା ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ବେଶ୍ ଲାଭପ୍ରଦ ହେବ ବୋଲି କୁହାଯାଉଛି। କାରଣ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଜିଏସଟି ହ୍ରାସ କରିଥିବା ବେଳେ କେତେକ ସାମଗ୍ରୀକୁ ଜିଏସଟି ମୁକ୍ତ କରିଛନ୍ତି। ଫଳରେ ଏହା ଗରିବ ଲୋକଙ୍କ ପାଇଁ ଲାଭଜନକ ବୋଲି ଦାବି କରୁଛି ବିଜେପି। ହେଲେ ବିରୋଧୀ ଏଥିରେ ସହମତ ନୁହନ୍ତି। ବିରୋଧୀଙ୍କ କହିବା କଥା, ଯଦି କେନ୍ଦ୍ର ସରକାର ଜିଏସଟି ସଂଶୋଧନ କଲେ, ତେବେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସଟି ପରିସରଭୁକ୍ତ କଲେ ନାହିଁ? ଏହା ହୋଇଥିଲେ ବାସ୍ତବରେ ଅନେକ ସ୍ଥାନରେ ମୂଲ୍ୟ ହ୍ରାସ ହୋଇଥାନ୍ତା। ମାତ୍ର ଏହା ନ କରି ସରକାର କେବଳ ଆଇୱାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମୋଦି ସରକାର ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଜିଏସଟି ସଂଶୋଧନ କରି ସେ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପରିବାର ପାଇଁ ଲାଭ ଆଣିଦେଇଛନ୍ତି। ପ୍ରଥମ କଥା, କେନ୍ଦୁପତ୍ର ଉପରେ ଥିବା 18% ଜିଏସଟି କମାଇ 5% କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଅନେକ ଆଦିବାସୀ ଲାଭବାନ ହେବେ। ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମାକୁ ଜିଏସଟି ମୁକ୍ତ କରିଥିବାରୁ ଅନେକ ଲୋକ ସ୍ୱାସ୍ଥ୍ୟ ବୀମା କରିବାକୁ ଆଗେଇବେ।
ବିଶେଷ କରିକିରି ସ୍ୱାସ୍ଥ୍ୟ ଓ ଜୀବନ ବୀମା ଜନିତ ସେବାରୁ କିଭଳି ଭାବରେ କର ଆଦାୟ ନ କରିବାର ନିଷ୍ପତ୍ତି ଇଏ କାଉନସିଲ ନେଇଛି, ସେଥିରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଓଡ଼ିଶା ପାଇଁ ଗୋଟିଏ ଭଲ ଖବର, ଓଡ଼ିଶା ଏକ ମୁଖ୍ୟ ରାଜ୍ୟ କେନ୍ଦୁପତ୍ର କାରବାର ଉପରେ। ଏଥିରେ କେନ୍ଦୁପତ୍ର ଉପରେ ଯେଉଁ 18% ସ୍ଲାବରେ ଥିଲା, ତାହା 5%କୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଗୋଟିଏ ନିଶ୍ଚିତ ଭାବରେ ଆନନ୍ଦର ବିଷୟ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କ ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ।
ମୋଦି ସରକାର କୃଷି ଉପକରଣ ଉପରେ ଜିଏସଟି ହ୍ରାସ କରିଛନ୍ତି। ଏହା ସିଧାସଳଖ ଚାଷୀମାନଙ୍କୁ ଫାଇଦା ଦେବ। ଏହା ବ୍ୟତୀତ ମଧ୍ୟବର୍ତ୍ତୀ ପରିବାର ତାଙ୍କର ଆବଶ୍ୟକ ଟିଭି, ଗାଡ଼ି କିଣିବା ବି ଶସ୍ତା ହୋଇଛି। ଏମିତି କହି ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ବିରୋଧୀ କିନ୍ତୁ ଭିନ୍ନ କଥା କହୁଛନ୍ତି। ବଡ଼ ଗାଡ଼ି ଉପରେ ଟିକସ 40% ହେଲା। ସ୍ୱାସ୍ଥ୍ୟ ବୀମା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡ ଦେଉଛନ୍ତି। ଏବେ ସ୍ୱାସ୍ଥ୍ୟ ବୀମାକୁ ଜିଏସଟି ମୁକ୍ତ କରି କାହାର ଫାଇଦା କରୁଛନ୍ତି ସରକାର? ଏହାଦ୍ୱାରା ବୀମା କମ୍ପାନୀକୁ ଫାଇଦା ଦେବାକୁ ଯୋଜନା ନୁହେଁ ତ? କେନ୍ଦ୍ର ସରକାର ଯଦି ବାସ୍ତବରେ ଦରଦାମ ହ୍ରାସ ପାଇଁ ଯୋଜନା କରୁଛନ୍ତି, ତେବେ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିସରଭୁକ୍ତ କରୁନାହାନ୍ତି କାହିଁକି? ତାହା ଉପରେ 40% ଜିଏସଟି ଲଗାନ୍ତୁ। ଏହା ହେଲେ ତୈଳ ଦର କମିବ ଓ ଦରଦାମ ବି ନିୟନ୍ତ୍ରଣକୁ ଆସିବ। ତାହା ନ କରି ଏବେ ଯେଉଁ ସଂସ୍କାର କଥା କହୁଛନ୍ତି, ତାହା କେବଳ ଧୂଆଁବାଣ ହେବ ବୋଲି ବିରୋଧୀ କହୁଛନ୍ତି। ଦେଖାଯାଉ ଜିଏସଟି ସଂଶୋଧନ ଗରିବଙ୍କୁ କେତେ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।